ମହାବୀର କୋଚିଂ ସେଣ୍ଟର୍ ରେ ଗାନ୍ଧୀ ଜୟନ୍ତୀ ପାଳନ ଅବସରରେ ଛୋଟ ଛୋଟ ପିଲାମାନେ ଆନନ୍ଦ ଉଲ୍ଲାସରେ ଗୀତ, ନୃତ୍ୟ ଏବଂ ଡ୍ରଇଂ ଆଙ୍କିବାର ନୂତନ ନିଆରା ଦେଖିବାକୁ ମିଳିଥିଲା ମାର୍ଶାଘାଇ କୋଚିଂ ସେଣ୍ଟରରେ। କୋଚିଂର ପରିଚାଳନା କରୁଥିବା ଶ୍ରୀଯୁକ୍ତ ଦୀପ୍ତିରଞ୍ଜନ ଦାସ, ଶିକ୍ଷକ ରଞ୍ଜିତ ସ୍ୱାଇଁ ଏବଂ ଶିକ୍ଷୟିତ୍ରୀ ଶୁଭଲକ୍ଷ୍ମୀ ବେହେରା, ଅନୁସୟା ନାୟକ ତଥା ଗୀତାଞ୍ଜଳି ମାହାଳି ଉପସ୍ଥିତ ଥାଇ ଏହି ଛୋଟ ଛୋଟ ପିଲାଙ୍କୁ ଆଜିର ଗାନ୍ଧୀ ଜୟନ୍ତୀ ଅବସରରେ ଏକ ଗୀତ, ନୃତ୍ୟ, ଚିତ୍ରାଙ୍କନ ଓ ଆକ୍ଟିଂ, ଭାଷଣ ଦେବାର କୁନି କୁନି ପିଲାଙ୍କ ମାଧ୍ୟମରେ ଦେଖିବାକୁ ମିଳିଥିଲା। ପରିଶେଷରେ ପିଲାମାନଙ୍କୁ ଶିକ୍ଷକ ପ୍ରାଇଜ୍ ବଣ୍ଟନ କରିଥିଲେ। ଆସନ୍ତୁ ଶୁଣିବା ଦୀପ୍ତିରଞ୍ଜନ ଦାସ କ'ଣ କହୁଛନ୍ତି। ମାର୍ଶାଘାଇରୁ ଭୀମସେନ ଦାସଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।
ମୁଁ ଦୀପ୍ତିରଞ୍ଜନ ଦାସ, ଘର ମାର୍ଶାଘାଇ, ମହାବୀର କୋଚିଂ ସେଣ୍ଟରର ଉଦ୍ୟୋକ୍ତା। ଆଜିର ଏହି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ମୋର ସମସ୍ତ ଜନସାଧାରଣଙ୍କୁ ପ୍ରଥମେ ଗାନ୍ଧୀ ଜୟନ୍ତୀର ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଏହି ପବିତ୍ର ଅବସରରେ।